ଆଲେ ସଖୀ ଆଭା, ଆଲେ ସଖୀ ସୋନି,
ହ୍ୟାଲୋ।
ଆଲେ ସଖୀ ପ୍ରୀତି,
ହ୍ୟାଲୋ।
ଆଲେ ସଖୀ ଗୁନଗୁନ,
ହ୍ୟାଲୋ।
ଆଲେ ବଉଲା।
ହ୍ୟାଲୋ।
ଆଜି ନା ତମେ ମାନେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହେଲେ ଏ ଯେ ମା।
ହଁ ଲୋ।
ଆମ ଠାରୁ ନା ବହୁତ ସୁନ୍ଦର ତୁମେ ଦେଖାଯାଉଛ ଲୋ।
ମା, ତମେ ସତ କହୁଛ?
ସତ କହୁଛି ଲୋ।
ଆଲେ ବଉଲା।
ଆଲେ ଯେ ମା।
ହଁ।
ସେ ପିଣ୍ଟୁ ବି ତମକୁ ଛାଡ଼ିବନି ଲୋ।
ଆଲେ ବଉଲା।
ହ୍ୟାଲୋ।
ବାଜେ କଥା ଛାଡ଼ ମ। ଆଲେ ବୋଲ।
ହଁ।
ମୋ ମନର କାଗଜରେ ମୁଁ ନିଜେ ଚିତ୍ରକର ହୋଇ ଏକ ଛବିଟିଏ ଆଙ୍କୁଛି।
ଇ ମା, ଏ ଦେଖେଇଲ ଲୋ।
ଆଲୋ ଏ ବଉଲା, ମୁଁ ସତରେ ସେ ଛବିକୁ ଭଲ ଭାବରେ ଆଙ୍କି ପାରୁନି ଲୋ ବଉଳ। କାହିଁକି ଜାଣିଛ?
କାହିଁକି ନା ତମେ ଆଉ ଜମାରୁ ଜାଣି ପାରୁନ।
ନା ନା, ମୋ ଆଖି କାହିଁକି ନୂଆ ନୂଆ ଖୋଜୁଛି।
ଇ ମା, ଆଲେ ଏ ଯେ ମା, ସେଇଠି ନା ଅନେକ ଟୋକା ଅଛନ୍ତି ମା।
ଇ ବୋଲ।
ହ୍ୟାଲୋ।
ମୁଁ ଗତ ରାତିରେ ନା ଗୋଟିଏ ସ୍ୱପ୍ନ ଦେଖିଛି।
ଇମା ଇମା ଇମା, ସ୍ୱପ୍ନ ଦେଖିବାରେ ଲାଗିଲାଣି।
ହଁ ମ। ଆଲେ ଏ ବଉଲ।
ଆଲେ ଏ ଯେ ମା।
ହଁ।
କଣ ସ୍ୱପ୍ନ ଦେଖିଲ ମା?
ସେ ସ୍ୱପ୍ନ ବିଷୟରେ କହିବାକୁ ନା ମତେ ଭାରି ଲାଜ ମାଡୁଛି।
ଧେତ୍ତେରିକା, ଆରେ କହିଲେ ତ ଜାଣିବୁ।
ତାହେଲେ ଶୁଣିବ ନା?
ହଉ ଲୋ।
ତାହେଲେ ଶୁଣ ଲୋ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣାଲୋ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣାଲୋ ମୋ ସଜନୀ। ରାତିରେ ସପନ, ରାତିରେ ସପନ ଦେଖିବ ପୁଣି ହାଏ ଲୋ। ଚନ୍ଦ୍ରମାକୁ ଦେଖି ସେ କୁମୁଦିନୀ, ମନ ଖେଳେ ତାର ପ୍ରେମ ଉଜାଣି, ଚାରୁ ଚପଳାର ଭାଙ୍ଗି ମାଠାଣି, ଶୁଣାଲୋ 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 ଧ୍ୟାନ ଦେଇକି ଶୁଣୁଛ ନା?
ହ୍ୟାଲୋ।
ମିତା ଖୋଜେ ମନର ମିତା, କେବେ ଧରିବ ପ୍ରେମ ହାତ। ସୁର ଖୋଜେ ଜୀବନ ଗୀତ, ଫର ଫର କାନି ମୋ ପଣତ। ରାତିରେ ସପନ, ରାତିରେ ସପନ ଦେଖି ମୋ ପୁଣି ହାଏ ଲୋ। ଚନ୍ଦ୍ରମାକୁ ଦେଖି ସେ କୁମୁଦିନୀ, ମନ ଖେଳେ ତାର ପ୍ରେମ ଉଜାଣି, ଚାରୁ ଚପଳାର ଭାଙ୍ଗିବା ଠାଣି। ଶୁଣାଲୋ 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 ଶୁଣ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା କାହାଣୀ, ମନ ଖୋଜେ ନୂଆ ପିରତି ଖଣି। ଶୁଣାଲୋ ମୋ ସଜନୀ। ଆଲୋ ଏ ବଉଲା।
ହ୍ୟାଲୋ।
ମୁଁ ଯାହା ଦେଖିଥିଲି ତମ ଆଗରେ ଗୋଟି ଗୋଟି କରି ପ୍ରକାଶ କରିଦେଲି।
ସତରେ କିଲୋ?
ଆଲୋ ଏ ବଉଲ, ତମମାନେ କିଛି କହିବନି କି?
ଆଲେ ମା।
ହଁ।
ଏମାନେ ମୋ ଉପରେ କୋଉ ରାଗ ରଖିଛନ୍ତି କିଲୋ?
ମୁଁ ତ ଜମାରୁ ବୁଝିପାରୁନି ମ।
ଆଲେ ମା।
ହ୍ୟାଲୋ।
ମୁଁ ଗୋଟେ କଥା କହୁଛି ଲୋ।
କୁହ ମା।
ଆଜି ପାଇଁ ମତେ କ୍ଷମା କରିଦେବ, ମୁଁ ଜମାରୁ କିଛି ବି କହିବିନି। ହଁ।
ସତରେ?
ହ୍ୟାଲୋ।
କିଛି କହିବନି ତ?
ଆଲେ ମା।
ହଁ।
ଏମାନେ କଣ ମଡ଼ା ଖାଇଛନ୍ତି କିଲୋ?
ସେ ବାଜିଗୁଡ଼ା କଥା କାଇଁ କହୁଛ ମ? ଆଲୋ ଏଇ ବୋଲ।
ହ୍ୟାଲୋ।
ମୁଁ ଶୁଣିବାକୁ ପାଇଛି ଏଇ ଆମ ପଡ଼ୋଶୀ ରାଜ୍ୟ ଲକ୍ଷ୍ମୀପୁରରେ ନା ମକର ମେଳା ହେଉଛି।
ଇ ମା, ମକର ମେଳା ହେଉଛି?
ଆଲୋ ଏ ବୋଉଲ।
ଦେଖି ଯିବା କିଲୋ?
ସତରେ ତମେ ଭଲ କଥା କହୁଛ, ନିଶ୍ଚୟ ଦେଖିଯିବା ଲୋ।
ଆଲୋ ଏ ଆରତି, ଆଲୋ ତମେ କଣ ଏକୁଟିଆ ମକର ମେଳା ଦେଖିଯିବ? ଆଲୋ ମୁଁ ପରା ତୁମ ସାଥିରେ ଅଛି, ମୁଁ ବି ତୁମ ସହିତ ମକର ମେଳା ଦେଖିବାକୁ ଯିବି ଲୋ।
ରୁଦ୍ର, ତୁମେ ଯେତିକିରେ ଲୋକ ସେତିକିରେ ଥାଅ, ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ ହେଲା।
ଆରତି, ଏ କଣ କହି ଯାଉଛ? ମୁଁ କଣ ତୁମ ନିଜ ଲୋକ ନୁହଁ? ହେ ଆରତି, ତୁମ ବାପା ମା ମତେ ଛୋଟ ବେଳୁ ଲାଳନ ପାଳନ କରିଛନ୍ତି, ଆଉ ପୁଣି କଥା ଦେଇ ଯାଇଛନ୍ତି ତୁମେ ହବ ମୋର ସ୍ତ୍ରୀ ଆଉ ମୁଁ ହେବି ତୁମର ସ୍ୱାମୀ।
ନା ନା, ତମେ କଣ କହୁଛ ମୁଁ ଜମାରୁ ବୁଝିପାରୁନି ହେଲା। ହେଲେ ମୋ ସାଥିରେ ତମକୁ ମକର ମେଳା ଦେଖିବାକୁ ନେବିନି ହେଲା।
ଆରତି, ମୁଁ ପିଲାଟି ଦିନଠୁ ତୁମ ଆଗରେ କିଛି କଥା କହିବାକୁ ଚାହୁଁଛି ଆରତି, ଯଦି ଅନୁମତି ଦବ ମୁଁ ନିଶ୍ଚୟ ଗୋଟି ଗୋଟି କରି ମୋ ମନର କଥା କହିଯିବି।
କଣ କହିବାର ଅଛି ଶୀଘ୍ର କୁହ, ମୋ ପାଖରେ ନା ଜମାରୁ ସମୟ ନାହିଁ ହେଲା।
ନିଶ୍ଚୟ କହିବି, ହେଲେ ତମେ କିଛି ଖରାପ ଭାବିବନି ତ?
କାହିଁକି ଖରାପ ଭାବିବି? ଯଦି ଭୁଲ କଥା କହିବ ତାହେଲେ ନିଶ୍ଚୟ ଖରାପ ଭାବିବି ହେଲା।
ନା ନା, ଏମିତି କିଛି ଖରାପ କଥା ନୁହଁ, ହେଲେ ଆଜି ମୋ ମନ ପଳାଉଛି ତୁମ ଆଗରେ ସେଇ କଥାଟା ନିଶ୍ଚୟ ପ୍ରକାଶ କରିବି।
କୁହ କୁହ, ଶୀଘ୍ର କୁହ।
ନିଶ୍ଚୟ ଆରତି, ଏ ଆରତି।
I love you, Arati. I love you. ହଁ ଆରତୀ, ମୁଁ ତୁମକୁ ମନେ ମନେ ପ୍ରେମ କରିସାରିଛି ଆରତୀ।
ଏ ରୁଦ୍ର, ତମେ ନିଜ ଆଇନାରେ ନିଜକୁ ନିଜ ମୁହଁକୁ ଥରେ ଦେଖିଛ? ତାପରେ ଯାଅ ଦେଖିକି ଆସିବ, ତାପରେ ଏ ଶବ୍ଦ କହିବ ହେଲା।
ଆରତୀ, ଇଏ ତୁମେ କଣ କହି ଚାଲିଛ? ହଁ ଆରତୀ, ମୁଁ ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଇ ସାରିଛି ଆରତୀ। ତୁମେ ଜମାରୁ ସେମିତିକା କଥା କୁହ ନା।
ହେଲେ ମୁଁ ତ ତମକୁ ଜମାରୁ ଭଲ ପାଏନି ହେଲା।
ଏ ଆରତୀ, ମୋ ସୁନା ଧନଟା ପରା, ମୋ କଥା ଟିକେ ବୁଝିଯାଅ ଆରତୀ, ମୋ କଥା ଟିକେ ବୁଝିଯାଅ।
ନା ନା, ମୁଁ ତମ କଥା ବୁଝିପାରିବିନି ହେଲା।
ଏ ଆରତୀ, କିନ୍ତୁ କାହିଁକି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ହଁ ହଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ହୋ ଚପଳା ଚାରୁ ଚନ୍ଦ୍ରମା, ବିନ୍ଦୁମୁଖୀ ଚନ୍ଦ୍ରାନନା, କଥା ରଖ ନବ ନବୀନା, ଅଭିମାନ ଆଉ କରନା। ଏ ଆରତୀ, ମୋ କଥା ଟିକେ। ଓ ଚପଳା ଚାରୁ ଚନ୍ଦ୍ରମା, ବିନ୍ଦୁମୁଖୀ ଚନ୍ଦ୍ରାନନା, ଚପଳା ଚାରୁ ଚନ୍ଦ୍ରମା, ବିନ୍ଦୁମୁଖୀ ଚନ୍ଦ୍ରାନନା, କଥା ରଖ ନବ ନବୀନା, କଥା ରଖ ନବ ନବୀନା। ତେଣୁ ମୁଁ ହିଁ କରୁଛି ପ୍ରେମ, କରନା ମନା, ଥରୁଟେ ଆସ ମୋହରି ପାସ ପ୍ରୀତି ପ୍ରବୀଣା। ଅଭିମାନ ଆଉ କରନା, କଥା ରଖ ନବ ନବୀନା, କଥା ରଖ ନବ ନବୀନା, ଅଭିମାନ ଆଉ କରନା। ଏ ଆରତୀ, ତମେ ମୋର ଶୟନେ ସପନେ ଜାଗରଣେ କେବଳ ତମେ ମୋର ପ୍ରେମିକା ସାଜିଛ। ହଁ ହଁ, ତମେ ମୋର ପ୍ରେମିକା ସାଜିଛ।
କଣ?
ତୁମେ ମୋର ଶୟନେ ସପନେ ଜାଗରଣେ, ପ୍ରେମ କରି ସାରିଛି ତୁମକୁ ମନେ ମନେ, ଭଲ ପାଇ ସାରିଛି ତୁମକୁ ମନେ ମନେ। ଫଗୁଣ ବି ଲାଗେ ଫିକା ଆଜି ତୁମ ବିନା। କଥା ରଖ କାହିଁ ଅଭିମାନ କରନା, କଥା ରଖ କାହିଁ ଅଭିମାନ କରନା। ଥରୁଟେ ଆସ ମୋହରି ପାସ ପ୍ରୀତି ପ୍ରମୀଳା, କଥା ମାନ ଆଲୋ ନବ ନବୀନା। କଥା ରଖ ନବ ନବୀନା, ଅଭିମାନ ଆଉ କରନା, କଥା ରଖ ନବ ନବୀନା, ଅଭିମାନ ଆଉ କରନା।
ଆରତି, ମୁଁ ସତରେ ତୁମକୁ ପ୍ରେମ କରି ସାରିଛି ଲୋ। ତମେ କେବଳ ଥରୁଟେ ମାତ୍ର ମୋ କଥାରେ ସହମତ ହେଇଯାଅ। ହଁ, ମୁଁ ତୁମକୁ ସତରେ ପ୍ରେମ କରି ସାରିଛି।
ଆଲୋ ଏ ବୋଉଲ ମାନେ, ଏ ରୁଦ୍ରର କଥାବାର୍ତ୍ତା କଣ ବୁଝିପାରୁଛ?
ଆଲୋ ଏ ଯେ ମା।
ହଁ।
କେବେ ତ କହୁନଥିଲେ ଲୋ, ହେଲେ ଆଜି କଣ ହେଇଛି ଲୋ ଏମାନଙ୍କୁ?
ମୁଁ ତ ଜମାରୁ ବୁଝିପାରୁନି। ଏ ରୁଦ୍ର, ରୁଦ୍ର।
କୁହ ଆରତି।
ତମେ କଣ ଦିନରେ ସ୍ୱପ୍ନ ଦେଖିବା?
ନା ନା, ଇଏ ସ୍ୱପ୍ନ ନୁହଁ ଲୋ। ତୁମେ ଯଦି ମୋ ସହ ସମିଳିତ ହେଇଯିବ, ତେବେ ମୁଁ ନିଶ୍ଚୟ ମୋ ସ୍ୱପ୍ନକୁ ସାଧ୍ୟ କରିବି।
କହିଲି ପରା, ମୁଁ ତୁମକୁ ଭଲ ପାଏନି। ତମେ ତ ମୋର ବଡ଼ ଭାଇ ସମାନ, ହେଲେ ତମେ ପ୍ରେମରେ ତୁଳନା କରୁଛ, ମୁଁ ଜମାରୁ ବୁଝିପାରୁନି।
ହ୍ୟାଲୋ, ପ୍ରେମ କଣ ଜାଣେ ନିଜ ଭଉଣୀ, ପ୍ରେମ କଣ ଜାଣେ ନିଜ ମାତା ପିତା। ମୁଁ ବି ସେମିତି ତୁମକୁ ଆଖି ବନ୍ଦ କରିକି ପ୍ରେମ କରୁଛି। ମୁଁ ତୁମକୁ ମୋ ଭଉଣୀ ବୋଲି କିଛି ମାନ୍ୟ କରୁନି।
ଏଇଟା ହେଲା ତମର ମୂର୍ଖାମି। ଦେଖ ରୁଦ୍ର, ଦୟାକରି ଏମିତି କଥା କୁହନି। ଦିବସରେ ଆଉ ତୁମେ
କୁହ ଆରତି।
ସପନ ଦେଖ ନା।
ଏ ଆରତି।
ସରଗ ଶଶୀ ପାଇବାକୁ ମନରେ ଭାବନା।
ଏ ଆରତି, ତମେ ଜମାରୁ ସେମିତି କୁହନା ମୋ ଜୀବନ ସାଥୀ।
ଦିବସରେ ଆଉ ତୁମେ ସପନ ଦେଖ ନା। ଦିବସରେ ଆଉ ତୁମେ ସପନ ଦେଖ ନା। ସରଗ ଶଶୀ ପାଇବାକୁ ମନରେ ଭାବନା। ସରଗ ଶଶୀ ପାଇବାକୁ ମନରେ ଭାବନା। ଦିବସରେ ଆଉ ତୁମେ ସପନ ଦେଖ ନା। ଦିବସରେ ଆଉ ତୁମେ ସପନ ଦେଖ ନା। ସରଗ ଶଶୀ ପାଇବାକୁ ମନରେ ଭାବନା। ସରଗ ଶଶୀ ପାଇବାକୁ ମନରେ ଭାବନା। ରୁଦ୍ର, କଣ କଷ୍ଟ ହେଉଛି?
ଆରେ, ତମେ ସେମିତିକା କାର୍ଯ୍ୟ କରିବ ଆଉ ମତେ କଷ୍ଟ ହବନି?
ଆରେ ଏ
ବହୁତ କଷ୍ଟ ହେଉଛି ଆରତି।
ହ୍ୟାଲୋ।
ପୁରୁଷ ପୁଅଙ୍କୁ ଜମାରୁ କଷ୍ଟ ହୁଏନି ଲୋ।
ସତ କହୁଛ?
ହଁ।
ଏ ରୁଦ୍ର।
କୁହ ଆରତି।
ସରସୀର ମୁନିଲ କାଇଁ ଛୁଇଁକି ମତେ ପାରିବ? ରାଜାଙ୍କ ଝିଅ ଅଟେ ମୁଁ ପରା, ମୋ ପ୍ରେମ କି ତୁମେ ପାଇବ? ସରସୀର ମୁନିଲ କାଇଁ ଛୁଇଁକି ମତେ ପାରିବ? ରାଜାଙ୍କ ଝିଅ ଅଟେ ମୁଁ ପରା, ମୋ ପ୍ରେମ କି ତୁମେ ପାଇବ? ପର୍ବତ ଶିଖରେ।
କାହିଁକି ଏମିତି ଅପମାନିତ କରୁଛ? ଥରୁଟେ, କେବଳ ଥରୁଟେ ମୋ ମନର ଭାଷା ବୁଝିଯାଅ, ମୋ ପ୍ରାଣ ସାଥୀ ପରା।
ଏ ତୁମକୁ କୋଉଠି ଦେଖାଗଲାନି ଯେ ଆମ ଅପା ପଛରେ ପଡିଛ?
ଆଲୋ ହଁ ଲୋ ଜେମା, ତମ ଉପରେ ଏମିତି ସର୍ବଗୁଣରେ ସମ୍ପୂର୍ଣ୍ଣ ହେଇଛନ୍ତି, କେବଳ ମୋ ହୃଦୟ ଭିତରେ କେବଳ ଆରତି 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 ଶୁଭୁଛି।
ଏ ବୀର, ସେଇଠି ଆରତି ଅଛି, ଯାଉନ ନେବ ସେ ମନ୍ଦିରରେ।
କୋଉ ମନ୍ଦିରରେ?
ସେଇ ମନ୍ଦିରରେ।
ନା ଲୋ ଜେମା, ସେମିତି କିଛି ନୁହଁ। ଯୋଉଠି ମୋ ପ୍ରେମିକା ଅଛନ୍ତି, ମୁଁ ପରା ତାଙ୍କ ମୁଖରୁ ଗୋଟାଏ ଚୁମ୍ବନ ନେବାକୁ ଚାହୁଁଛି।
ଇଏ ମା!
ଏ ରୁଦ୍ର, ତମେ ଏପରି କଥା କୁହନି, ଦୟାକରି ଏଠାରୁ ଚାଲିଯାଅ।
ନା ନା ଆରତି, କେବଳ ଥରୁଟେ ମଧ୍ୟ, ଥରୁଟେ ମଧ୍ୟ ମୋ ଭାଷା ବୁଝିଯାଅ, ଆଉ ତାପରେ ତୁମେ ମୋର ଆଉ ମୁଁ ତୁମର।
ନା ନା ରୁଦ୍ର, ତମେ ସେପରି କଥା କୁହନି, ଏଠାରୁ ଦୟାକରି ଚାଲିଯାଅ ମ।
ଏ ଆରତି, ଏ ଶୁଣ ମୀନ ନୟନାଳ, ଏ ରାଜକନ୍ୟା, ଏ ମୋ ଜୀବନ ସାଥୀ, ଶୁଣୁଛ ନା? ଏ ଶୁଣ ମୀନ ନୟନାଳ, ଏ ରାଜକନ୍ୟା, ଏ ଶୁଣ ମୀନ ନୟନାଳ, ଏ ରାଜକନ୍ୟା, ଆସରେ ଯୁବତୀ ନବଳା ତୋ ମତି, ନବଳା ତୋ ମତି, ଆସରେ ଯୁବତୀ, ଆସ କରିବା ପ୍ରେମ ପିରତି, ହେ ଆସ କରିବା ପ୍ରେମ ପିରତି, ପିରତି ପିରତି। ଏ ଆରତି, ଏ ମୋ ଜୀବନ ସାଥୀ, ଏ ଶୁଣ ନବ ଯୁବତୀ ଲୋ ଆଲୋ ଆରତି, ଏ ଶୁଣ ନବ ଯୁବତୀ ଲୋ ଆଲୋ ଆରତି। ଏ ଆରତି, ମୁଁ ମାନୁଛି ସମ୍ପର୍କରେ ହେବ ତମେ ମୋର ଭଉଣୀ।
ହଁ।
ଆଉ ମୁଁ ହେବି ତୁମର ଭାଇ।
କାଇଁ ସେମିତି ପାଗଳାମି କରୁଛ?
ହେଲେ ଆମ ସମ୍ପର୍କ ଭୁଲିକି ଥରୁଟେ ମଧ୍ୟ ମତେ ପିରତି ଦେଇ ଯାଲୋ।
ନା ନା, ସେଟା କଦାପି ହେଇପାରିବନି।
ସମ୍ପର୍କ ଆମର ଭୁଲିକି ଏଥର କରିଯା ଥରେ ପିରତି, ରତିର ସେ ମାଟି କରିବି ପିରତି, ବୁଝଲ ମୋ ପ୍ରାଣ ସାଥୀ। ଓ ରତିର ସେ ମାଟି କରିବି ପିରତି, ବୁଝଲ ମୋ ପ୍ରାଣ ସାଥୀ। ସମ୍ପର୍କ ଆମର ଭୁଲିକି ଏଥର କରିଯା ଥରେ ପିରତି, ରତିର ସେ ମାଟି କରିବି ପିରତି, ବୁଝିଯା ମୋ ପ୍ରାଣ ସାଥୀ। ଆସଲୋ ଯୁବତୀ, ମନା ତୁ ନ କର ଏ ମୋ ପ୍ରାଣ ସାଥୀ, ଓ ମନା ତୁ ନ କର, ବୁଝି ଯାଲୋ ଆରତି। ରତି ରସେ ମାଟି କରିବି ପିରତି, ରତି ରସେ ମାଟି କରିବି ପିରତି, ଏବେ।
କରିବା ପ୍ରେମ ପିରତି, ହଇରେ ଏବେ କରିବା ପ୍ରେମ ପିରତି, ପିରତି, ପିରତି। ଆଲୋ ଏ ସାରଦା, ଆଲୋ ମୋ କଥା ଟିକେ ବୁଝି ଚାଲୋ। ହେ ଶୁଣ ନବ ଯୁବତୀ ଲୋ ଆଲୋ ଆରତି, ଏ ଶୁଣ ନବ ଯୁବତୀ ଲୋ ଆଲୋ ଆରତି। ଆଲୋ ଏ ଆରତି, ମତେ ଆଉ ବେଶୀ ହଇରାଣ କର ନା।
ଆଉ କଣ
ତମେ ପରା ମୋ ଜୀବନ ସାଥୀ, ମୋ କଥା ଥରେ ବୁଝି ଚାଲ।
ଆଉ କଣ ପ୍ରେମ କରିବ?
ହଁ, ନିଶ୍ଚୟ ମୁଁ ତୁମକୁ ପ୍ରେମ କରିବି।
ଆଲୋ ଏ ବଉଲ।
ହ୍ୟାଲୋ।
ୟାକୁ କଣ କରିବା ଲୋ, ମୁଁ ଜମାରୁ ବୁଝିପାରୁନି।
କଣ କରିବା, କଣ କରିବା, କଣ? ଆଲେ ଜେମା।
ହଁ।
କିଛି ଗୋଟେ ମିଛ କହିକି ଚାଲିଯିବା ଲୋ। ତୁମେ ମିଛରେ ଭଲ ପାଉଛି କହିବ।
ହଁ।
ତୁମ ପାଖକୁ ଡାକିକି ଘିଚିକି ଗୋଟେ ଚାପୁଡ଼ା ଲଗେଇବ ଲୋ।
ଠିକ କହିଛ ତମେ।
ଆଲୋ ଜେମା।
ହଁ।
ତାକୁ ଛାଡିକି ଆମ ସେଇଟାକୁ ବାହା ହବ।
ମା, ତମେ କଣ କହୁଛ ମ?
ହଁ। ସତ କହୁଛି ଲୋ। ଆଲେ ଜେମା, ଆମେ ନା ସେଇଠି ତୁମକୁ ଅପେକ୍ଷା କରିଛୁ ଲୋ।
ଠିକ ଅଛି ବୋଲ, ଠିକ ଅଛି। ଆଉ ବିଳମ୍ବ କରିବାନି, ଏଟାକୁ ପାଣି ଦେଇକି ଯିବି ମ।
ହଉ ଲୋ।
ଚାଲ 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 ଚାଲ।
ଦୁଇ ପାନ ଦିଅ ଲୋ।
ଏ ରୁଦ୍ର।
ଆରତି, କୁହ ଆରତି।
ତମେ ମତେ କେତେ ଭଲ ପାଅ?
ହ୍ୟାଲୋ, ନିଶ୍ଚୟ କହିବି, କେବଳ ଥରୁଟେ ମୋ ସହିତ ସହମତ ହେଇଯାଅ। ମୁଁ ଗୋଟି ଗୋଟି କରି ତୁମକୁ ଯେତିକି ପ୍ରେମ କରୁଛି ସମସ୍ତ ପ୍ରକାର ପ୍ରେମ ବୁଝେଇ ଦେବି।
ସତ କହୁଛ?
ହଁ ଆରତି।
ମୁଁ ବି ତମକୁ ନା ବହୁତ ଭଲ ପାଏ।
ହ୍ୟାଲୋ, ତୁମେ କଣ ସତରେ ମତେ ବହୁତ ପ୍ରେମ କରୁଛ?
ସତ କହୁଛି ମା।
ସତରେ? ହେ ଆରତି।
କୁହ।
ତେବେ ତୁମ ଓଠରେ ମିଶେଇ ମୋ ଓଠ ସହିତ ଗୋଟାଏ ଚୁମ୍ବନ ଦେଇଯାଅ ପ୍ରିୟେ।
ମା, କଣ ତମକୁ ମୁଁ ଏତେ ଶୀଘ୍ର ଧରା ଦେବି ନା କଣ?
ହଁ, ନିଶ୍ଚୟ, ତୁମ ଓଠ ସହିତ ମୋ ଓଠରେ ଗୋଟାଏ ଚୁମ୍ବନ ଦେଇଯାଅ।
ତାହେଲେ ମୋ ପାଖକୁ ଆସ, ତମ ଏ ଗାଲରେ ମୁଁ ଗୋଟିଏ ଚୁମ୍ବନ ଦେବି।
ନିଶ୍ଚୟ ଆରତି, କାହିଁକି ନୁହଁ? କିନ୍ତୁ ସର୍ବପ୍ରଥମେ ଆମେ ଏଇ ମନ୍ଦିରରେ ବିବାହ କରିନେବା, ତାପରେ ତମେ ମୋର ମୁଁ ତୁମର ହେଇ ସାରିଲା ପରେ ନିଶ୍ଚୟ ଆମେ ପ୍ରେମର ଇତିହାସ ଗଢ଼ିଦବା।
ନା ନା, ମୁଁ ସେ ସମୟକୁ ଆଉ ଅପେକ୍ଷା କରିପାରିବିନି। ପ୍ରଥମେ ଆସ ନା, ତମ ଗାଲରେ ନା ମୁଁ ଗୋଟିଏ ଚୁମ୍ବନ।
ହଉ ବାବା, ହେଲା, ଠିକ ଅଛି, ତୁମେ ଯାହା କହିବ ମୁଁ ସେଇଆ କରିନେବି। ତେବେ ଠିକ ଅଛି ଆରତୀ, ମୁଁ ନିଶ୍ଚୟ ତୁମ ପାଖକୁ ଚାଲିଯିବି।
ହେଲେ ମୋର ଗୋଟିଏ ସର୍ତ୍ତରେ।
ଆଉ କଣ ପୁଣି ଆରତୀ?
ପ୍ରଥମେ ତମେ ବୁଝିବାକୁ ପଡିବ।
ହଁ। ପ୍ରଥମେ ମୋ ଆଖି ବନ୍ଦ କରିବାକୁ ହବ। ତେବେ ଠିକ ଅଛି, ତୁମେ ଯାହା କହିବ ବାବା, ମୁଁ ସେଇଆ କରିବି।
ତାହେଲେ ମୋ ପାଖକୁ ଆସ ନା।
ଠିକ ଅଛି ଆରତୀ।
କୁହ।
ତେବେ ଠିକ ଅଛି, ମୁଁ ନିଜକୁ ନିଜେ ଆଖି ବନ୍ଦ କରି ନେଉଛି। ଆରତୀ, ଏ ଆରତୀ, ସେ ତୁମେ କଣ କରି ଚାଲିଗଲ? ତମେ ପରା କହିଲ ତୁମ ପାଖକୁ ଆସିଲେ ମୋ ଗାଲରେ ଗୋଟାଏ ଚୁମ୍ବନ ଦବ। ହେଲେ ମୋ ଗାଲରେ ଚୁମ୍ବନ ଦବା ଜାଗାରେ ମୋ ଗାଲରେ ଚାପୁଡ଼ା ମାରି ଚାଲି ଯାଇଛ। ଆରତୀ, ଇଏ ଚାପୁଡ଼ାଟା ତୁମକୁ ଖୁବ ମହଙ୍ଗା ପଡିବ ଆରତୀ। ହଁ, ଖୁବ ମହଙ୍ଗା ପଡିବ।
ଏ ରୁଦ୍ର, ଆରେ ବାପା,